ଆଉ ସାଧାରଣ ନିର୍ବାଚନ 2024 ପାଇଁ ଆମର ସମ୍ବଲପୁର ଜିଲ୍ଲାରେ ସବୁ ପ୍ରଶାସନିକ ତୟାରୀ ସବୁ ହେଇଯାଇଛି। ଆଜି ଆମର P-1 ଡେରେ ଯାହା ପୋଲିଂ ପାର୍ଟିର ଡିସ୍ପର୍ସାଲ ହେବାର ଥିଲା, ସେଟା ମଧ୍ୟ ଆମେ ଆଜି ସକାଳେ 6ଟାରେ ଆରମ୍ଭ କରିକି ପାଖାପାଖି 11ଟା ଭିତରେ ତାକୁ ବି ସାରି ଦେଇଛୁ। ଆଣ୍ଡ ଆଉ ସବୁ ପୋଲିଂ ପାର୍ଟିଜ, ମ୍ୟାକ୍ସିମମ୍ ପୋଲିଂ ପାର୍ଟିଜ ତାଙ୍କର ବୁଥରେ ପହଞ୍ଚି ଯାଇଛନ୍ତି। ଆଉ କିଛି ଯୋଉ ଦୂରରେ ଥିଲେ, ସେ ଏବେ ଘଣ୍ଟେ ଭିତରେ ସେମାନେ ବି ପହଞ୍ଚିଯିବେ। ସବୁ ପୋଲିଂ ଷ୍ଟେସନରେ, ଆମ ଜିଲ୍ଲାରେ 948 ପୋଲିଂ ବୁଥ ଅଛି। ଆଉ ସବୁ ଜାଗାରେ ଆମର ଯୋଉ ବେସିକ ମିନିମମ୍ ଫେସିଲିଟିଜ ରହୁଛି, ଯେମିତିକି drinking water, toilet, ramp, proper signages, wheel chair for PWD, volunteer, ଏ ସମସ୍ତ ସବୁ ଡିପ୍ଲୟ ଅଲରେଡି ହେଇଯାଇଛି। ଆମେ ଏନସିଓର କରିଛୁ ତାକୁ। ଆମର ସେକ୍ଟର ଅଫିସର ଅଛନ୍ତି, ଜଣେ ସେକ୍ଟର ଅଫିସର ଆମର 10ରୁ 12 ବୁଥ କଭର କରନ୍ତି। ତାଙ୍କ ସାଙ୍ଗରେ ସେକ୍ଟର ପୁଲିସ ଅଫିସର ମଧ୍ୟ ଥାନ୍ତି। ସେମାନେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗତ 3-4 ଦିନରୁ ସେମାନେ ସବୁ
2800 ଆମେ ପୁଲିସ କର୍ମଚାରୀ ଇଲେକ୍ସନରେ ଶାନ୍ତିପୂର୍ଣ୍ଣ ପ୍ରୋସେସରେ ଡିପ୍ଲୟ କରିଛନ୍ତି।
ସାର୍, 144 ଲାଗୁ କରାଯାଇଛି?
ହଁ।
ଟୋଟାଲ ଜିଲ୍ଲାରେ ସାର୍?
ଟୋଟାଲ ଜିଲ୍ଲାରେ ଲାଗୁ କରାଯାଇଛି। ସେ ଅର୍ଡରଟା ହେଇଯାଇଛି और ତାକୁ ଇଲେକ୍ସନ ପର୍ଯ୍ୟନ୍ତ और 26 ତାରିଖ ସକାଳ ତକ ସେ ଲାଗୁ ରହିବ।
ସାର୍, କେତେଟା ବୁଥ ସେନ୍ସିଟିଭ ଅଛି? ଆଉ ବର୍ତ୍ତମାନ ଗୋଟେ ସାମ୍ନାକୁ ଆସୁଛି, କିଛି ଭିଡିଓ ଫୁଟେଜ ବି ଆସୁଛି କି ପଇସା ବଣ୍ଟା ଆରମ୍ଭ ହେଲାଣି, ମୁଣ୍ଡ ପିଛା 1000 ଲେଖା ବାଣ୍ଟିବା ଆରମ୍ଭ କଲେଣି। ତାକୁ ପୁଲିସ କେମିତି ଅଟକେଇବ?
ତାକୁ ପୁଲିସ, ଆପଣ ଦେଖନ୍ତୁ, ଆମେ ଏଫଏସଟି ଅଛି, ଏସଏସଟି ଅଛି। 2 ଦିନ କାଲି, ଗତକାଲିରୁ ଆମେ ମୋବାଇଲ ପାର୍ଟି ଷ୍ଟାର୍ଟ କରିଦେଇଛୁ। ଆମ ଜିଲ୍ଲାରେ 65 ମୋବାଇଲ ପାର୍ଟି ଅଛି। 24ଟା ଆମ ପାଖରେ ଏଫଏସଟି ଅଛି, 24ଟା ଏସଏସଟି ଅଛି। ଆପଣ ସମ୍ବଲପୁରରେ ସ୍ପେଶାଲି ଦେଖନ୍ତୁ, ଯେତେଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛନ୍ତି, ପାଖାପାଖି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ 17ଟା ଆମେ ପୁଲିସ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଛୁ। ସମ୍ବଲପୁରରେ ପୁରା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଆମେ କରିଦେଇଛୁ। ତାପରେ ଯଦି କିଛି ଇନଫର୍ମେସନ ଆସୁଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମକୁ ଏଫଏସଟି ଟିମ୍ ଯାଉଛନ୍ତି, ଆମ ପାଖରେ ଭିଡିଓ ପଠାଉଛନ୍ତି କି ସେଇ ଇନଫର୍ମେସନ ଆସିଥିଲା, ସେଟା ସ୍ପଟରେ ଯାଉଛି। 5 ମିନିଟରେ ଆମେ ତାକୁ ଇନସିଓର କରୁଛୁ କି ସେ ଇମିଡିଏଟଲି ଆମେ ହ୍ୱାଟ୍ସଆପ ଫଟୋ ପଠାନ୍ତୁ, କୋଉ ଏରିଆରେ ସେ ଇମିଡିଏଟଲି ତାର ନିସ୍ତାରଣ ହଉଛି।
ଜିଲ୍ଲାରେ କେତୋଟି ସେନ୍ସିଟିଭ ବୁଥ ରହିଛି ସାର୍?
ଆମେ ବୁଥ ହିସାବରେ ଆମେ ଲୋକେସନଟା ହିସାବ କରୁଛୁ, 170 ଲୋକେସନକୁ ଆମେ ଆଇଡେଣ୍ଟିଫାଇ କରିଛୁ।
170।
ସାର୍, ଜିଲ୍ଲାପାଳଙ୍କୁ ଗୋଟେ ପ୍ରଶ୍ନ, କେତୋଟି ଜାଗାରେ ଭୋଟ ବର୍ଜନର ପୂର୍ବରୁ ଦାବି କରାହେଇଥିଲା? ଭୋଟ ବର୍ଜନ ପାଇଁ ସମାଧାନ କଣ କରାହେଇଛି ନା ଏବେ କଣ ରହିଛି?
ଆମ ଜିଲ୍ଲାରେ ତିନିଟି ଏବେ ରିସେଣ୍ଟଲି ନାହିଁ, ସେ ଗତ ମାସରେ ଆସିଥିଲା। ଗୋଟେ ତ ହେଲା ଆମର କୁଚିଣ୍ଡାରେ ଯୋଉ ବାମରା ବ୍ଲକ ଅଛି, ସେଠି ସେ ତାଙ୍କର ଗୋଟେ ରୋଡର ଡିମାଣ୍ଡ ଥିଲା, ସେଥିପାଇଁ ସେ ଭୋଟ ବର୍ଜନ ପାଇଁ କଲ୍ କରିଥିଲେ। ମୋ ପାଖରେ ପର୍ସନାଲି ଆସିଥିଲେ। ମୁଁ ତାଙ୍କୁ କନଭିନ୍ସ କଲି ଯେ ଭୋଟ ଆପଣଙ୍କର ଗୋଟେ ଅଧିକାର ରହୁଛି, ତାକୁ ଆପଣ ଏମିତି ୱେଷ୍ଟ କରନ୍ତୁ ନାହିଁ। ଆଉ ଆପଣଙ୍କର ଯାହା ବି ଡିମାଣ୍ଡ ଅଛି, ତାକୁ ଆମେ ଇଲେକ୍ସନ ପରେ, ମଡେଲ କୋଡ ଅଫ କଣ୍ଡକ୍ଟ ସରିଗଲା ପରେ ତାକୁ ଆମେ ଟେକ୍ ଅପ୍ କରିବୁ। ତାପରେ ଆମର ଗୋଟେ କଲ୍ ଆସିଥିଲା ରେଢାଖୋଲରୁ। ରେଢାଖୋଲରୁ ବି ତାଙ୍କର ବି ଗୋଟେ ରୋଡର ଡିମାଣ୍ଡ ଥିଲା। ସେଇଟା ମଧ୍ୟ ଆମେ ଆମର ଆରଓ, ରିଟର୍ଣ୍ଣିଂ ଅଫିସର ଆଉ ତାଙ୍କର ଟିମ୍, ବିଡିଓ, ତହସିଲଦାରକୁ ପଠାଇ କରି ତାଙ୍କ ସାଙ୍ଗରେ କଥା ହେଇଛୁ। ଆଉ ସେମାନେ ମଧ୍ୟ କନଭିନ୍ସ ହେଇଯାଇଛନ୍ତି କି ଆମେ ଭୋଟ ବର୍ଜନ କରିବୁ ନାହିଁ। ଆଉ ଯାହା ବି ତାଙ୍କର ଡିମାଣ୍ଡ ଥିଲା, ତାକୁ ମଧ୍ୟ ଆମେ will take it up. ଆଉ ଗୋଟେ ଆସିଥିଲା ଆମର ବସନ୍ତପୁର ଗାଁରୁ, ଯୋଉ କି ରେଙ୍ଗାଲି କନଷ୍ଟିଟ୍ୟୁଏନ୍ସିରେ ପଡୁଛି। ତାଙ୍କର ବି ବହୁତ ଲଙ୍ଗ ପେଣ୍ଡିଂ ଲ୍ୟାଣ୍ଡ ଇସ୍ୟୁଜ ଅଛି। ସେଟାକୁ ମଧ୍ୟ ଆମେ ତହସିଲଦାର ଆଉ ଆମର ରିଟର୍ଣ୍ଣିଂ ଅଫିସରକୁ ପଠାଇ କରି କଥା ହେଇଛି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇଛି ଆଉ ହୋପଫୁଲ ଅଛି କି ସେମାନେ ବି ତାଙ୍କର ଭୋଟ ବର୍ଜନର କଲକୁ ଫଲୋ କରିଦେବେ।
ଏପର୍ଯ୍ୟନ୍ତ ଭୋଟ ବର୍ଜନ କୌଣସି ହେବା
ନାଇଁ, କେ ନାଇଁ ବୋଲମା, ଆସେ ସମ୍ବଲପୁରୀ ଭାଷୀ ସମସ୍ତେ ମିଶିକରି ଭୋଟ ଦମା।